ନୂଆବୋହୂ ବେଶରେ ଘରକୁ ଆସିଲା ବେଳେ ମୁଁ ବହୁତ ଖୁସି ଥିଲି। ସେସବୁ ଦିନ ମୋ ଜୀବନର ସବୁଠୁ ଖୁସିର ଦିନ ଥିଲା। ସେ ଦିନ, ସେ ସ୍ମୃତି ପୁଣି ଥରେ ମୋ ଜୀବନକୁ ଫେରି ଆସନ୍ତାନି। କିନ୍ତୁ କହନ୍ତି ନା, ଯେଉଁ ସମୟ ଥରେ ହାତରୁ ଖସିଯାଏ ସେ ଆଉ କେବେ ବି ଫେରେନି। ତେଣୁ ମୁଁ ଜାଣିଛି ସେ ଦିନ, ସେ ସ୍ମୃତି ମୋ ଜୀବନରେ ଆଉ କେବେ ବି ଫେରିବନି, କେବେ ବି ନୁହଁ। ଆଜି ବି ଆପଣଙ୍କ ପାଇଁ ମୋ ମନରେ ଯଥେଷ୍ଟ ଭଲ ପାଇବା ଆଉ ସମ୍ମାନ ଅଛି। ତେଣିକି ଭଗବାନଙ୍କ ଇଚ୍ଛା, ମୋ ଭାଗ୍ୟରେ ଯାହା ଲେଖା ଥିବ ସେୟା ହିଁ ହବ।
ନାନୀ, ତୁ ଜାଣିଛୁ କାଲି ଗଲେ ପହରଦିନ ବୈଶାଳୀ ମା ଆଉ ଜେଜେ ଠାକୁରଙ୍କର ଆନିଭର୍ସରୀ ବୋଲି?
କ'ଣ କହିଲୁ? ବୈଶାଳୀ ମାଙ୍କ ଆନିଭର୍ସରୀ? ନାଇଁ, ମୁଁ ତ ଜାଣିନି। ଆରେ ମୁଁ କ'ଣ, ଏକଥା କେହି ବି ଘରେ ଜାଣିନାହାନ୍ତି। ମୁଁ ଏତିକି ଦିନ ରହିବା ଭିତରେ ମୁଁ ଦେଖିନି ଘରେ କେହି ବି ବୈଶାଳୀ ମାଙ୍କୁ ଆନିଭର୍ସରୀ ୱିଶ୍ କରିବାର। ଆଚ୍ଛା ପୂଜା, ମୋତେ ଗୋଟେ କଥା କହ, ତତେ ଏ କଥା କିଏ କହିଲା କି ବୈଶାଳୀ ମାଙ୍କ ଆନିଭର୍ସରୀ ଅଛି ବୋଲି? ମାନେ ତତେ ବୈଶାଳୀ ମା ନିଜେ କହିଲେ?
ତୁ ବସ୍, ମୁଁ ତୋତେ ସବୁ କଥା କହୁଛି। ଆକ୍ଚୁଆଲି ବୈଶାଳୀ ମା ଜେଜେ ଠାକୁରଙ୍କ ଫଟୋ ଆଗରେ ଏସବୁ କଥା ତାଙ୍କ ରୁମ୍ରେ କହିଲା ବେଳେ ମୁଁ ନିଜେ ଶୁଣିଛି। ବୈଶାଳୀ ମା ଜେଜେ ଠାକୁରଙ୍କ ସହିତ ବିତେଇଥିବା ସେସବୁ ସମୟକୁ ପୁଣି ଥରେ ଜିଇବାକୁ ଚାହୁଁଛନ୍ତି। ତାଙ୍କ ସହିତ ବିତେଇଥିବା ସେସବୁ ସମୟ ତାଙ୍କ ପାଇଁ ବହୁତ ଖୁସିର ଦିନ ଥିଲା ନାନୀ। ଆଉ ଏବେ ଦେଖ, ତାଙ୍କ ଜୀବନ ଏବେ କ'ଣ ହେଇଯାଇଛି। ଜେଜେ ଠାକୁରଙ୍କ ଫଟୋ ପାଖରେ ଥାଇ ସିଏ ଅଭିମାନ କରି ତାଙ୍କ ଦୁଃଖ ଜଣାଉଥିଲେ। ସିଏ କହୁଥିଲେ ଯେ ତାଙ୍କ ସହିତ ବିତେଇଥିବା ତାଙ୍କର ସେ ଖୁସିର ମୁହୂର୍ତ୍ତ ତାଙ୍କ ପାଖକୁ ଆଉ କେବେ ବି ଫେରି ଆସିପାରିବନି, ଏସବୁ ଅସମ୍ଭବ।
ହଁ ପୂଜା, ତୁ ଠିକ୍ କହିଲୁ।
ମୋତେ ତାଙ୍କ କଥା ଶୁଣିକି ବହୁତ ଦୁଃଖ ଲାଗିଲା ନାନୀ। ତାଙ୍କ କଥା ଶୁଣି ସାରିଲା ପରେ ମୋ ଆଖିରେ ବି ଲୁହ ଆସିଗଲା।
ପୂଜା, ସତ କହିବାକୁ ଗଲେ ବୈଶାଳୀ ମାଙ୍କ ଜୀବନରେ ସେଦିନ ଆଉ ଆଜି ଦିନ ଭିତରେ ବହୁତ ଫରକ ଅଛି। ଯେବେଠୁ ପଦ୍ମା ମା ଆଉ ଜ୍ୟୋତିକା ମା ଘରକୁ ଆସିଲେ, ସେଦିନ ପରଠୁ ବୈଶାଳୀ ମା ଏ ଘରେ ଯେମିତି ଚାକରାଣୀଠୁ ବି ଆହୁରି ହୀନ ହେଇଯାଇଛନ୍ତି। ପୂଜା, ତୋର ଗୋଟେ କଥା ମନେ ଅଛି? ତୁ ନିଜେ ବୈଶାଳୀ ମାଙ୍କୁ ଡାଇନିଂ ଟେବଲରେ ଆମ ସମସ୍ତଙ୍କ ସାଙ୍ଗରେ ଖାଇବାର ଅଧିକାର ଦେଲୁ। ସେଇଦିନ ପରଠୁ ତାଙ୍କର ଟିକେ ମାନ ସମ୍ମାନ ହେଇଛି। ଏମିତିରେ ବି ଜେଜେ ଠାକୁର ଏଇ ବର୍ଷ ତାଙ୍କୁ ଜନ୍ମାଷ୍ଟମୀ ଆଉ ଗଣେଶ ପୂଜାର ଦାୟିତ୍ୱ ଦେଲେ।
ନାନୀ, ମୁଁ ବାସ୍ ଏତିକି ଚାହୁଁଛି, ଏ ଘରେ ଆମ ସ୍ତ୍ରୀ ଲୋକମାନଙ୍କୁ ଆମ ଉପଯୁକ୍ତ ସମ୍ମାନ, ଅଧିକାର ଆଉ ମର୍ଯ୍ୟାଦା ମିଳିବା ଦରକାର।
ହଁ ପୂଜା, ତୁ ଠିକ୍ କହୁଛୁ। ହେଲେ ଜେଜେ ଠାକୁର ଥିବା ପର୍ଯ୍ୟନ୍ତ ଏଇଟା କ'ଣ ସମ୍ଭବ? ଦେଖ, ଜେଜେ ଠାକୁର କିଛି ମାତ୍ରାରେ ବଦଳିଛନ୍ତି, କିନ୍ତୁ ସେ ପୁରା ବଦଳିଯିବେ ସେଇଟା ସମ୍ଭବ ନୁହଁ।
ନାଇଁ ନାନୀ, ମୁଁ ଏ ଅସମ୍ଭବକୁ ସମ୍ଭବ କରିବା ପାଇଁ ଚାହୁଁଛି। ଯେଉଁ ଇଚ୍ଛା ବୈଶାଳୀ ମା ଆଜି ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଚାପିକି ରଖିଛନ୍ତି, ତାକୁ ପୂରା କରିବାରେ ମୁଁ ତାଙ୍କୁ ସାହାଯ୍ୟ କରିବି। ଆଉ ଜେଜେ ଠାକୁରଙ୍କ ପାଖରୁ ତାଙ୍କୁ ତାଙ୍କର ସ୍ତ୍ରୀର ଅଧିକାର ଆଉ ସମ୍ମାନ ମିଳିବା ଦରକାର। ଜେଜେ ଠାକୁରଙ୍କୁ ବାହା ହେଇ ସେ ଯେଉଁ ତାଙ୍କର ପୁରୁଣା ସ୍ମୃତିକୁ ସାଇତି ରଖିଛନ୍ତି, ମୁଁ ତାଙ୍କର ସେଇ ସ୍ମୃତି, ସେଇ ଅନୁଭୂତିକୁ ପୁଣି ଥରେ ଫେରେଇ ଦେବାକୁ ଚାହୁଁଛି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଜେଜେ ଠାକୁରଙ୍କ ସହିତ ବୈଶାଳୀ ମାଙ୍କ ବାହାଘର ପୁଣି ଥରେ କରିବାକୁ ଚାହୁଁଛି, ଖାସ୍ ବୈଶାଳୀ ମାଙ୍କୁ ଟିକେ ଖୁସି କରିବା ପାଇଁ। କହ ନାନୀ, କେମିତି ଲାଗିବ ମୋ ଆଇଡ଼ିଆ? ଏତିକି ହେଇପାରିଲେ ଥରେ ଭାବିଲୁ କେତେ ଖୁସି ନ ହେବେ ବୈଶାଳୀ ମା?
ହଁ ଯେ, ବୈଶାଳୀ ମା ବହୁତ ଖୁସି ହେବେ, କିନ୍ତୁ ଜେଜେ ଠାକୁର ଏ କଥା ପାଇଁ କେବେ ବି ରାଜି ହେବେନି। ଖାସ୍ କରିକି ଏବେ ଏବେ ତୋର ଯେଉଁ ତାଙ୍କ ସହ ଝଗଡ଼ା ହେଇଛି ଆଉ ତୋ ଉପରେ ସେ ଯେଉଁଭଳି ରାଗିକି ଅଛନ୍ତି, ମୋତେ ଲାଗୁଛି ସେ ତୋ କଥା ବିଲକୁଲ ବି ଶୁଣିବେନି।
ମୋତେ କିନ୍ତୁ ବୈଶାଳୀ ମାଙ୍କ ଖୁସି ଦରକାର ନାନୀ। ସେଥିପାଇଁ ଯେମିତି ବି ହଉ ଏଇ ଆନିଭର୍ସରୀ ଦିନ ମୁଁ ସେମାନେ ଦୁଇ ଜଣଙ୍କର ବାହାଘର ପୁଣି ଥରେ କରେଇବି। ଏ ଅସମ୍ଭବକୁ ସମ୍ଭବ ମୁଁ କରେଇବି ନାନୀ। ବୈଶାଳୀ ମା ଜେଜେ ଠାକୁରଙ୍କ ପାଖରୁ ତାଙ୍କର ସମ୍ମାନ, ଅଧିକାର ଆଉ ମର୍ଯ୍ୟାଦା ନିଶ୍ଚୟ ଫେରି ପାଇବେ।
ପୂଜା, ଇଏ ଅସମ୍ଭବ।
କହିଲି ନା, ଏ ଅସମ୍ଭବକୁ ସମ୍ଭବ ମୁଁ କରେଇବି। ତୁ ଏବେ ଆଉ କୁଆଡ଼େ ଯାଇପାରିବୁନି ନାନୀ। ନାନୀ ଶୁଣ, ଏବେ ବୈଶାଳୀ ମାଙ୍କର ଆନିଭର୍ସରୀ ପାଇଁ ମୋତେ ତୋର ହେଲ୍ପ ଦରକାର। ଶୁଣ, ଜେଜେ ଠାକୁରଙ୍କୁ ମନେଇବା ଦାୟିତ୍ୱ ହେଉଛି ମୋର, କିନ୍ତୁ ଘରର ବାକି ସଦସ୍ୟମାନଙ୍କୁ ଏ ମିଶନ ବାବଦରେ ତୁ କନଭିନ୍ସ କରେଇବୁ, ବୁଝିପାରିଲୁ?
କିନ୍ତୁ ତୁ ଜେଜେ ଠାକୁରଙ୍କୁ କେମିତି ବୁଝେଇବୁ?
ଜେଜେ ଠାକୁରଙ୍କୁ ମୁଁ ନୁହଁ ନାନୀ, ଡେଭିଲ୍ ବୁଝେଇବି, କାରଣ ଏଇ କାମ ଡେଭିଲଙ୍କ ବିନା ସମ୍ଭବ ନୁହଁ।
ଝାନ୍ସୀ ରାଣୀ, ତମେ ଭାରି ଅଜବ ଝିଅଟା ମ। କେତେବେଳେ କୁଆଡ଼େ ଯାଉଛ, କୁଆଡ଼େ ଆସୁଛ, କେମିତି କ'ଣ ମୁଁ ବୁଝିପାରୁନି କିଛି। ଉଭେଇ ଯାଉଛ ତମେ ପୁରା।
ମୁଁ ନାନୀ ପାଖକୁ ଯାଇଥିଲି। ଡେଭିଲ୍, ତମେ କ'ଣ ହେୟାର କଟ୍ କରିଛ?
ନାଇଁ, ମୁଁ କାହିଁ ସେଇ ହେୟାର କଟ୍ କରିବି? ତମେ କାହିଁ ପଚାରୁଛ ଏ କଥା ଯେ?
ନାଇଁ, କିଛି ନାହିଁ, ବାସ୍ ଏମିତି ପଚାରିଦେଲି ଆଉ।
କାହିଁକି ପଚାରୁଛ କହୁନ? ଏମିତି ପଚାରୁଥିଲି, ଭାରି ରଙ୍ଗ ତମର, କହୁନ।
ଆକ୍ଚୁଆଲି ତମେ ଆଜି ଭାରି ଡ୍ୟାସିଂ ଦେଖାଯାଉଛ, ସେଇଥିପାଇଁ।
କ'ଣ କହିଲ? କ'ଣ କହିଲ ତମେ? ଆଉ ଥରେ ଟିକେ କହିଲ।
ତମେ ଯାହା ଶୁଣିଲ, ମାନେ ତମେ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛ। ବାସ୍, ଏଇଟା ହିଁ ଠିକ୍ ସମୟ। ଆଚ୍ଛା ଡେଭିଲ୍, ତମେ କ'ଣ ଏବେ ଶୋଇବା ପାଇଁ ବାହାରିଛ?
ନା ମ, ମୁଁ କାହିଁ ଶୋଇବି? ଟୋଟାଲ ମୁଁ ଏଠି ଅନେଇକି ବସିଲି ଟୋଟାଲ। କହୁନ କ'ଣ କହିବ କୁହ।
ହଁ, ମୁଁ ଭାବୁଥିଲି ତମକୁ ଯଦି ନିଦ ଲାଗୁନି ତାହେଲେ ଗୋଟେ ଗେମ୍ ଖେଳିବା।
ହଁ, ଗେମ୍ ସାଙ୍ଗେ ସାଙ୍ଗେ ଟୋଟାଲ ଖେଳିବା। ଏଇନୁ କହୁନ, କୋଉ ଏ ଯୋଉ ଲୁଡୁ କି କ'ଣ ସେ ଯୋଉ ତାସ, ମୁଁ ସାଙ୍ଗେ ସାଙ୍ଗେ।
ନାଇଁ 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 ନାଇଁ, ବସ ସେଇଠି। ମୁଁ ସେ ଗେମ୍ ଖେଳିବା କଥା କହୁନଥିଲି, ମୁଁ ଗୋଟେ ଡିଫରେଣ୍ଟ ଗେମ୍ ଖେଳିବା କଥା କହୁଥିଲି, ମାନେ ପୁରା ଅଲଗା ପ୍ରକାର ଗେମ୍।
ଅଲଗା ପ୍ରକାର ନା? ପୁରା ଅଲଗା ପ୍ରକାର ଖେଳିବା।
ମୁଁ ତମ ସହିତ ଡେୟାର ଗେମ୍, ମାନେ ମୁଁ ତୁମକୁ ବୁଝେଇ ଦେଉଛି। ଯେମିତିକି ତମେ ମୋତେ କୌଣସି କାମ କରିବା ପାଇଁ କହିବ ଆଉ ମୁଁ ସେଇ କାମ କରିବା ପାଇଁ ବାଧ୍ୟ, ସେଇଭଳିଆ ଗେମ୍। ଦେଖ, ତମେ କିଛି ଚିଟିଂ କରିବନି, ଅନେଷ୍ଟଲି ଏ ଗେମ୍ ଖେଳିବା ପାଇଁ ପଡ଼ିବ।
ହଁ, ବିଲକୁଲ ବିଲକୁଲ ନାହିଁ, କହୁନ, ସେ ଜମା କରାହବନି, କୁହ।
ଆଉ ହଁ, ମୁଁ ବି ତମକୁ ଯାହା କହିବି ତମକୁ ବି ସେଇଟା କରିବା ପାଇଁ ପଡ଼ିବ।
ଆଚ୍ଛା ଆଚ୍ଛା, ବୁଝିଲି। ଲାଗୁଛି ଝାନ୍ସୀ ରାଣୀ ମୋ ମାଧ୍ୟମରେ ଏମିତି କିଛି କାମ କରିବାକୁ ଚାହୁଁଛନ୍ତି ଯେଉଁଟା ସେ ନିଜେ କରିପାରୁନାହାନ୍ତି। ଆଉ ଏ ଝାନ୍ସୀ ରାଣୀ ଭାବୁଛନ୍ତି ମୁଁ ବୋକାଟା, ଆଉ କିଛି ଜାଣିନି, ଆଉ ଟୋଟାଲ ବୋକା ମୁଁ ନାଇଁ।
ସେଥିପାଇଁ ସିଏ ମୋତେ ଖେଳିବା ବାହାନା ଦେଖାଉଛନ୍ତି, ମୋ ଦ୍ୱାରା କାମ ହାସଲ କରିବାକୁ ଚାହୁଁଛନ୍ତି। ହଉ, ମୁଁ କିନ୍ତୁ ଏତେ ବୋକା ନୁହଁ ଝାନ୍ସୀ ରାଣୀ। ହଉ ଛାଡ଼, ଚାଲ ଦେଖିବା ଆଗେ କି କାମ କରିବା ପାଇଁ ମୋତେ କହୁଛନ୍ତି।
କ'ଣ ହେଲା ଡେଭିଲ୍, ତମକୁ କ'ଣ ଗେମ୍ ପସନ୍ଦ ଆସିଲାନି?
ନାଇଁ ମ, ଭାବିବି କ'ଣ, ତମେ କ'ଣ କରିବ କହୁନ, କହୁନ କ'ଣ ଗେମ୍ କୁହ।
ମୁଁ ଭାବିଲି ମୁଁ ଯେଉଁ ତମକୁ ଗେମ୍ ବିଷୟରେ କହିଲି, ତମେ ସେ କଥା ଶୁଣିକି ଡରିଗଲ।
ମୁଁ ଡରିଗଲି? ମୁଁ ଡରିଗଲି ନା, ମୁଁ ପୁରୁଷ ଛୁଆ, ମୁଁ ସେସବୁ ଡର ନାହିଁ। ଟୋଟାଲ ପୁରୁଷ ଛୁଆ ଡରିବନି କାହାକୁ, ଯାହା କହିବ ସେୟା କରିବି। କିନ୍ତୁ ମୁଁ ଯାହା କହିବି ତମେ ସେୟା କରିବ, ରାଜି ତ? ରାଜି ଯଦି ତାହେଲେ କୁହ, ତାହେଲେ ଖେଳିବା ନିଶ୍ଚିତ।
ହଁ, ମୁଁ ବି ରାଜି, କିନ୍ତୁ ତମେ ଖାଲି ରାଜି କହିଲେ ହବନି। ହଁ, ତମକୁ ପ୍ରମିସ୍ କରିବା ପାଇଁ ପଡ଼ିବ।
ଟୋଟାଲ ପ୍ରମିସ୍ କଲି, ମୁଁ ଯାହା କହିଲି ମାନେ ତମେ ଯାହା କହିଲ ମୁଁ ସେୟା କରିବି, କିନ୍ତୁ ମୁଁ ଯାହା କହିଲି ତମେ ପରମିସ୍ କର, ତମେ ଏଇଟା କରିବ ବୋଲି।
ହଁ, ମୁଁ ବି ସେୟା କରିବି।
ପରମିସ୍ କର। ରେଡି, ଚାଲ ତାହେଲେ।
କିନ୍ତୁ ଡେଭିଲ୍, ତମେ ତମର କୌଣସି ଲିମିଟ୍ କ୍ରସ୍ କରିବନି। ଦେଖ, ମୁଁ ଏବେଠୁ କହିଦେଉଛି, ଲିମିଟ୍ ତମେ କ୍ରସ୍ କରିବନି ପ୍ଲିଜ୍।
ହଁ ହଉ, ରେଡି ରେଡି। ମୁଁ କ'ଣ ସେଇଟା ଯେଉଁ ଲିମିଟ୍ କ୍ରସ୍ କରିବିନି, ତମ ପାଇଁ ବି ସେଇ ନିୟମ ଲାଗୁ, ମନେ ରଖିଥାଅ କିନ୍ତୁ। ରେଡି ତ?
ଠିକ୍ ଅଛି, ତାହେଲେ ତମେ ଏବେ କୁହ, ମୋତେ କ'ଣ କରିବା ପାଇଁ ପଡ଼ିବ?
ତମେ ତ କହୁଛି ରୁହ, କ'ଣ କରିବାକୁ ପଡ଼ିବ। ମ୍ୟାଡ଼ାମ୍, ଏ ଧଳା ସାର୍ଟଟା ପିନ୍ଧ।
ଡେଭିଲ୍, ମୁଁ ତମେ ସତରେ ଡେଭିଲ୍ ଭଳିଆ ହିଁ କାମ କଲ। ତମ ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ ନା? ମୁଁ ଜାଣିଥିଲି ତମେ ଡେଭିଲ୍ ନା, ତାହେଲେ ସେଇଭଳିଆ ଚିନ୍ତାଧାରା ତମ ମୁଣ୍ଡକୁ ଆସିବ, ହଁ ନା?
ଏଇ ଅନା ଅନା ଶୁଣ, ତମେ ଏମିତି ରଙ୍ଗ କଲେ ହବନି। ତମେ ପରମିସ୍ କରିଛ ମାନେ ପିନ୍ଧିବ।
ଠିକ୍ ଅଛି, ମୁଁ ପିନ୍ଧିବି। ମୁଁ ଭାବିଥିଲି ତମେ ମୋତେ କିଛି ଆହୁରି ଟଫ୍ କାମ ଦବ, ବଟ୍ ଏଇଟା ତ ବହୁତ ଇଜି। ଠିକ୍ ଅଛି, ଦିଅ ମୋତେ ସେ ସାର୍ଟ ଦିଅ, ଆଉ ସାର୍ଟ ସହିତ ତା ପ୍ୟାଣ୍ଟ ବି ଦିଅ। କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
ଆରେ ହସିବିନି ତ ଆଉ କ'ଣ କରିବି? ତମକୁ ମୁଁ ଧଳା ସାର୍ଟଟା ଦେଲି, ତମେ ଧଳା ସାର୍ଟଟା ଚୁପଚାପ ହେଇକିନା ପିନ୍ଧିବ। ଆଉ ତମେ ମୋତେ ପ୍ୟାଣ୍ଟ ମାଗୁଛ, ମୁଁ ପ୍ୟାଣ୍ଟ କଥା ତ ଉଠେଇନି। ତମକୁ ଧଳା ସାର୍ଟଟା ମୁଁ ଏଇଥିପାଇଁ ଦେଲି ଖାଲି ପିନ୍ଧିବା ପାଇଁ, ସେଇ ଯେଉଁ ସିନେମା ନୁହଁ, ସିନେମାରେ ଯେଉଁ ହିରୋଇନ୍ ମାନେ ଯେମିତି ପିନ୍ଧନ୍ତିନି, ତମେ ସେମିତି ପିନ୍ଧିକି ଆସିଲ। ନିଅ।
ଡେଭିଲ୍, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ତମେ ଚାହୁଁଛ ମୁଁ ଏ ସାର୍ଟଟା ଖାଲି ପିନ୍ଧିକି ତମ ସାମ୍ନାକୁ ଆସିବି? ଏ ସାର୍ଟ ଖାଲି ପିନ୍ଧିକି ତମ ସାମ୍ନାକୁ ତ କ'ଣ, ମୁଁ ବାଥରୁମ୍ରେ ବି ବାହାରକୁ ବାହାରିବିନି।
ଅନେଇଲ, ଏତେ ଯେଉଁ ରଙ୍ଗ କରୁଛ, ରଙ୍ଗ କରନି। ତମେ ଯଦି ଯେଉଁ ପରମିସ୍ କରିଥିଲ, ପରମିସଟା ଭାଙ୍ଗିଲ ତ ହାରିଲ ତମେ ତ, ଆଉ ରଖିଦଉଛ ସେଟା, ଆଉ କ'ଣ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଏ ଡେଭିଲଙ୍କୁ ତ ମୁଁ ଯେତେ ବୋକା ଭାବୁଥିଲି, ଇଏ ତ ତାଠୁ ଅଧିକ ଚାଲାକ ଲାଗୁଛି। ବୈଶାଳୀ ମାଙ୍କ ଖୁସି ପାଇଁ ମୋତେ କାମ କରିବାକୁ ହିଁ ପଡ଼ିବ।
ହେଲା ଆଉ ଏଇ ଗେମ୍ଟା ତାହେଲେ ଟୋଟାଲ ତମେ ହାରିଗଲ, ଆଉ କ'ଣ ହେଲା।
ଡେଭିଲ୍, ଦିଅ।
ତା ମାନେ ଏଇ ସାର୍ଟଟାକୁ ପିନ୍ଧିକି ତମେ ମୋ ସାମ୍ନାକୁ ଆସିବ?
ହଁ, ଠିକ୍ ଅଛି, ମୁଁ ଏ ସାର୍ଟ ପିନ୍ଧିବା ପାଇଁ ରାଜି।
ହଉ, ନିଅ।
Limit cross.
ଲାଗୁଛି ଝାନ୍ସୀ ରାଣୀ ମୋ ଦ୍ୱାରା କିଛି ଖାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଧେ। ଆଉ ନହେଲେ ସେ ତ ଏମିତିଆ ଝିଅ ନୁହଁ, ସେଇ ସାର୍ଟ ପିନ୍ଧିକି ମୋ ସାମ୍ନାକୁ ଆସିବେ। କ'ଣ ତାଙ୍କ ମୁଣ୍ଡରେ ଚାଲିଛି କିଛି ବୁଝିପାରୁନି। ହେଲେ ଶିବା, ଯଦି ଝାନ୍ସୀ ରାଣୀ ସେଇ ଧଳା ସାର୍ଟଟା ପିନ୍ଧିକି ତୋ ସାମ୍ନାକୁ ଆସିବେ, ତୁ କଣ୍ଟ୍ରୋଲ କେମିତି କରିବୁ? କେମିତି କଣ୍ଟ୍ରୋଲ କରିବୁ ତୁ? କିଛି ବୁଝିପାରୁନି, କେମିତି କଣ୍ଟ୍ରୋଲ କରିବୁ କିରେ?
ମୁଁ ବାହାରକୁ ଆସୁଛି ଡେଭିଲ୍। ଏସବୁ କରିବା କ'ଣ ନିହାତି ଦରକାର ଡେଭିଲ୍? ତମେ ମୋ ଦ୍ୱାରା ଆଉ କିଛି କାମ ତ କରିପାରିଥାନ୍ତ ନା।
ଏତେ ବାହାନା କିଛି ତମେ କରନି। ତମକୁ ବାହାରକୁ ଆସିବାକୁ କହିଲି, ବାହାରକୁ ଆସ। ଏ କବାଟ ପଛରେ ଥାଇକି ଏମିତି କଥାବାର୍ତ୍ତା କର ନାହିଁ, ହେଲା? ଆସ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା। ଦିନେ ତୋ ସାଥେ ଦେଖା ନହେଲେ ଏ ମନ ମାନେ ନା।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା। ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା। ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ହଁ, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସୁନା ଝରା ଖରା ପରି ଦିଶେ ତୋ ଚେହେରା, ନିଆରାଠୁ ଲାଗେ ବେଶୀ ନିଆରା, ତୋ ପାଖରେ ବାଟ ମୋର ଅଫେରା।
ଆହା, ଭଲ ଲାଗେ ମତେ ତୋର ଦୁଷ୍ଟାମି ଇଶାରା, ଇଶାରାରେ ପ୍ରେମ ତୋର ଅସରା, ତୋ ବିନା ମୋ ଦିନ ରାତି ଅଧୁରା।
ତତେ ଛାଡ଼ିରେ ଆଉ କାହାକୁ ଚିହ୍ନି ତ ପାରେ ନା। ଦିନେ ତୋ ସାଥେ କଥା ନହେଲେ ଏ ମନ ବୁଝେ ନା। ଏତେ ସ୍ୱପ୍ନ ଦେଲୁ କାଇଁ ଦେଖା ସରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଅର୍ଚୁ, ବାପା ଏସବୁ କଥା ପାଇଁ ଆଦୌ ରାଜି ହେବେନି। ଆରେ ବାପାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ବାପା ପୁଣି ଥରେ ବେଦୀ ଉପରେ ବସି ବଡ଼ ମାଙ୍କୁ ବାହା ହେବେ? ତୁ କ'ଣ ଭାବୁଛୁ ବୁଝିପାରୁଛୁ ତ? ଏଇଟା କେବେ ବି ସମ୍ଭବ ନୁହେଁ କି ବାପା ଏସବୁ କଥାରେ ଆଦୌ ରାଜି ହେବେନି। ତେଣୁ ଏସବୁ କଥା ତୁ ତୋ ମୁଣ୍ଡ ଭିତରୁ କାଢ଼ିଦେ, ବୁଝିପାରିଲୁ?
ଠିକ ଠିକ, ବିରାଟ ଠିକ କଥା କହିଛି। ବୁଝିଲୁ ଅଚୁ, ଏସବୁ ପ୍ରପୋଜାଲ ରୋମାଣ୍ଟିକ ଲୋକମାନଙ୍କ ପାଇଁ ବହୁତ ହେଲେ ଆମ ଭିଣେଇ ଭାଇନାଙ୍କ ଭଳିଆ ଗୋଟେ ବେରସିକିଆ ପୁରୁଷଙ୍କ ପାଇଁ ଇଏ ତ ପୁରା ବିଲକୁଲ ନୁହଁ। ତମେ ଦି ଜଣ ଯେଉଁ ଆରେଞ୍ଜମେଣ୍ଟ କରିଛ, ଏ ଆରେଞ୍ଜମେଣ୍ଟରେ ତମେ କହୁଛ ଠିକ କଥା ଅଛି, କିନ୍ତୁ ଅଯଥାରେ ତମେ ବ୍ଲେମ୍ ହବ ସିନା। ହେଲେ ବିରାଜ କହିଲା ଭଳିଆ ଭାଇନା ଇଏ ପ୍ରପୋଜାଲ ରାଜି ହେବେନି ନା, ମତେ କାହିଁ ଲାଗୁନି ଆଉ।
ଦେଖ ଅର୍ଚୁ, ବଡ଼ ମାଙ୍କୁ ବାହା ହେଇ ବାପା ଏ ଘରକୁ ଆଣିବା ପରଠୁ ବଡ଼ ମାଙ୍କ ଜୀବନ ନର୍କ ହେଇସାରିଲାଣି।
ଆଉ ବଡ଼ ମାଙ୍କୁ ବାହା ହେବା ପରେ ପରେ ବାପା ପଦ୍ମା ମା ଆଉ ଜ୍ୟୋତିକା ମାଙ୍କୁ ବାହା ହେଇସାରିଛନ୍ତି। ଆଉ ଜ୍ୟୋତିକା ମା ଯେବେଠୁ ଏ ଘରକୁ ଆସିଲେଣି, ତା ପରେ ପରେ ବାପାଙ୍କୁ ତାଙ୍କ ହାତ ମୁଠାରେ ରଖି ଏ ଘରେ ସମସ୍ତଙ୍କ ଉପରେ ତାଙ୍କ ଶାସନ ଚଲାଉଛନ୍ତି। ସେ ଜ୍ୟୋତିକା ମାଙ୍କ ପାଇଁ ବଡ଼ ମା ଏଭଳି ହୀନ ଅବସ୍ଥା ଭୋଗୁଛନ୍ତି।
ବୁଝିଲ ଅଚୁ, ଦିଦି ହିସାବରେ ମୋ ଜ୍ୟୋତିକା ଦିଦି କଥା ଭାବିଲା ବେଳକୁ ତାର ଏ କାମ ପାଇଁ ମୋତେ ଭାରି ଜୋରେ ଗର୍ବ ଲାଗୁଛି। ହେଲେ ବୈଶାଳୀ ଦିଦି କଥା ଚିନ୍ତା କଲା ବେଳକୁ ମୋତେ ଭାରି ଜୋରେ ଦୁଃଖ ଲାଗୁଛି, ଭଲ ଲାଗୁନି ସତରେ।
ଶୁଣ ଅର୍ଚୁ, ତୁ ବାପା ଆଉ ବଡ଼ମାଙ୍କର ବାହାଘର କରାଇବା ବଦଳରେ ତାଙ୍କର ଡିଭୋର୍ସଟା କରେଇଦେ। ଅନ୍ତତଃ ବାକି ଜୀବନ ବଡ଼ମା ଶାନ୍ତିରେ ଜୀବନ କାଟିବେ।
ଓ ହୋ ଲୋପା, ତମେ ସବୁବେଳେ ସବୁ କଥାରେ ଏମିତି ଓଲଟା ଅର୍ଥ କାହିଁ ବ୍ୟବହାର କରୁଛ?
ଓଲଟା ଅର୍ଥ କ'ଣ? ମୁଁ ତ ଯାହା କହୁଛି ଠିକ କହୁଛି ନା?
ଓହୋ ବାବା, ତମେ ଦି ଜଣ ଯାକ ଝଗଡ଼ା ବନ୍ଦ କରିବ କି? ମୁଁ କହିଲି ନା, ବୈଶାଳୀ ମା ଜେଜେ ଠାକୁରଙ୍କ ଫଟୋ ପାଖରେ ଥାଇ ସେସବୁ ଯାହା ବି କଥା ହେଇଥିଲେ ପୂଜା ନିଜେ ଶୁଣିଛି।
ଝିଅ ଆମର ନୂଆବୋହୂ।